ଯେତେବେଳେ ସକାଳୁ ସକାଳୁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ସକାଳେ ଯେତେବେଳେ ଏ ମଧ୍ୟାହ୍ନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ, ଯେଉଁମାନେ ସେବା, ଯିଏକି ଦେବଦୂତ ସାଜିଥିଲେ, ଆମେ କହିବା ଯେଉଁମାନେ ଦେବଦୂତ ସାଜିଥିଲେ, ଯେଉଁମାନେ ସାମାଜିକ ଅନୁଷ୍ଠାନ ହୁଅନ୍ତୁ, ଯେଉଁମାନେ ଦ୍ୱିତୀୟ ଈଶ୍ୱର ଯାହାକୁ ଡାକ୍ତର କହନ୍ତି, ଯେଉଁ 200 ଡାକ୍ତର ଦିନ ତମାମ ଏପର୍ଯ୍ୟନ୍ତ ସେମାନେ ଖାଇବା ପିଇବା ଛାଡ଼ିକିରି ଯାହା ଯାହା ତାଙ୍କର କର୍ତ୍ତବ୍ୟ ବର୍ତ୍ତମାନ କରିଚାଲିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ସାବାସ ଦେଇଛନ୍ତି, ସାଧାରଣବାସୀଙ୍କୁ ମଧ୍ୟ ସାବାସ ଦେଇଛନ୍ତି, କିଭଳି ଭାବରେ ସେବା ଯେଉଁମାନେ ଯୋଗାଇଥିଲେ ତାଙ୍କୁ ମଧ୍ୟ ସେମାନେ ମାନ କରିଛନ୍ତି। ସେ ଆପଣ ଦେଖିପାରୁଥିବେ ଏପର୍ଯ୍ୟନ୍ତ ଲୋକଙ୍କର ବର୍ତ୍ତମାନ ଏତେ ସଦିଚ୍ଛା ବଢ଼ିଛି, ଡାକ୍ତରମାନଙ୍କର ଏତେ ଇନ୍ସପାୟାର ହେଇଛନ୍ତି, ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ କୁହନ୍ତୁ, ଯେଉଁମାନେ ସଫେଇ କର୍ମଚାରୀ କୁହନ୍ତୁ, ଯେଉଁମାନେ ନର୍ସିଂ ଆସିଷ୍ଟାଣ୍ଟ କୁହନ୍ତୁ, ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ, ସେ ତା ପରଠାରୁ ଯେଭଳି ଭାବରେ ଜୀବନକୁ ଜାନ ଲଗେଇକିରି ସେମାନେ ସେବାରେ ନିୟୋଜିତ ହୋଇଛନ୍ତି, ତାକୁ ଦେଖିଲେ ଆଖିରେ ମଧ୍ୟ ଧୈର୍ଯ୍ୟ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କିଭଳି ଭାବରେ ସେବା ଯୋଗାଇ ଦିଆଯାଏ, ତାକୁ ଏଇଠୁ ପ୍ରମାଣ ହେବ। ଓଡ଼ିଶାବାସୀ କିଭଳି ଭାବରେ ସେବା ଯୋଗାଇ ଦିଅନ୍ତି ସାଧାରଣ ଯେତେବେଳେ ଏ ଯେଉଁ କରୁଣ କାହାଣୀ ଯିଏ ବି ଆଖିରେ ଦେଖିଛି ସେ ହିଁ ବର୍ଣ୍ଣନା କରିପାରିବ। କାହାର ସେ କଥା ଆମେ କହିଲା ବେଳକୁ ଆମର ମଧ୍ୟ ଭିତରର ହୃଦୟର କଥା, ହୃଦୟର କୋହ, ହୃଦୟର କମ୍ପନ ଯେତେବେଳେ ଏତେ ଏତେ ମାନେ ଆସିଯାଉଛି, ସେ କଥା ଯେତେବେଳେ ତାଙ୍କର ପରିଜନ କିଏ ଆସିକରି କହୁଛନ୍ତି ଆମର ବେଟା କୁଆଡ଼େ ଗଲା, କିଏ କହୁଛି ମୋ ଭାଇ କୁଆଡ଼େ ଗଲା, କିଏ କହୁଛି ମୋ ବାପା କୁଆଡ଼େ ଗଲା, ଯିଏ ଅନେକ ସ୍ୱପ୍ନ ନେଇକରି ଘରକୁ ଯାଉଛି, କିଏ କିଏ କୌଣସି ଗନ୍ତବ୍ୟ ପଥକୁ ଯାଉଛି, କିଏ କମ୍ ବାଟରୁ ଉଠିଛି, କିଭଳି ଭାବରେ ମୁଁ କମ୍ ବାଟରେ ପହଞ୍ଚିବି, ଏଇସବୁ ଜିନିଷକୁ ନେଇକରି ଯେତେବେଳେ ସମସ୍ତେ ଆତ୍ମବିଭୋର ହେଇପଡ଼ିଥିଲେ, ସେ ସମୟରେ ଏ ଲୋକମାନେ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଅନ୍ୟପଟରେ ଯେଉଁମାନେ ଦିନ ତମାମ କାମ କରିଥିଲେ, ରାତି ତମାମ କାମ କରିଥିଲେ, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। କାଲି ରାତିରେ ଆପଣ ଦେଖିଥିଲେ କିଭଳି?
ରାତି ସାରା ଆମେ ଡ୍ୟୁଟି ଥିଲୁ। ମୁଁ ହେଉଛି MRI technologist from Balasore MCH। ଆଉ ରାତି ସାରା ଆମେ ଡ୍ୟୁଟି କରିଛୁ ଏଇଠି। କାଜୁଆଲିଟି ଆସିକି ଆମେ ସର୍ଭିସ ଦେଇଛୁ। ଆମର colleague with X-ray technologist also here and ସେମାନେ ଏବେ ବି ସଂଘର୍ଷ କରୁଛନ୍ତି। ବହୁତ ପେସେଣ୍ଟ ଆସୁଛନ୍ତି। ଯାହାହେଲେ ବି କହିବାକୁ ଗଲେ ପ୍ରାଇମେରୀ ଡାଇଗ୍ନୋସିସ୍ କହିବାକୁ ଗଲେ ଏବେ ବହୁତ ଇଞ୍ଜୋର ହେଇକି ପେସେଣ୍ଟ ଆସୁଛନ୍ତି। ଫ୍ରାକ୍ଚର ବି ବହୁତ ହେଇଯାଉଛି, ଯୋଉଟାକି ଏକ୍ସରେ ହିଁ ଗୋଟିଏ ମାଧ୍ୟମ ଯୋଉଟା କି ତାଙ୍କର ଡାଇଗ୍ନୋସିସ୍ କରାଯାଇପାରିବ ଆଉ ତତ୍ତ୍ୱାବଧାନରେ ତାଙ୍କର ଟ୍ରିଟମେଣ୍ଟ ଚାଲୁ ହେବ। ଏସବୁ କ୍ଷେତ୍ରରେ
ବର୍ତ୍ତମାନ ସ୍ଥିତି କେମିତି ଅଛି?
ଏବେର ସ୍ଥିତି ବହୁତ ଭୟାନକ ଅଛି। ସମସ୍ତେ ପ୍ରାୟତଃ କହିବାକୁ ଗଲେ ଯେତିକି କାଜୁଆଲିଟି ସର୍ଭିସ ପାଇବା କଥା ପାଇଛନ୍ତି। ଏବେ ସବୁ ୱାର୍ଡକୁ ସିଫ୍ଟ ହେଇଛନ୍ତି। ୱାର୍ଡରେ ପେସେଣ୍ଟ ସଂଖ୍ୟା ବହୁତ ବଢିଛି, ଯାହାଦ୍ୱାରା କି ଟ୍ରିଟମେଣ୍ଟ ବି ଚାଲୁ ରହିଛି। ଡକ୍ଟରମାନଙ୍କର ସହାୟତା ଯୋଗେ ବହୁତ କିଛି ଏବେ ଷ୍ଟେବୁଲ ହେଇଛି ଆଉ ଟ୍ରିଟମେଣ୍ଟ ଏବେ ଚାଲୁ ରହିଛି।
ଆଚ୍ଛା, ଯାହା ଶୁଣୁଥିଲେ ଆପଣ, ଟ୍ରିଟମେଣ୍ଟ ଚାଲୁଅଛି। ଯେଉଁମାନେ ସମ୍ପର୍କୀୟ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ସେମାନେ ଆସିକି ତାଙ୍କ ଆତ୍ମୀୟ ପରିଜନକୁ ଖୋଜୁଛନ୍ତି, କିଭଳି ଭାବରେ ଗଛ ମୂଳେ ବସୁଛନ୍ତି, ତାଙ୍କର ଛୋଟ ପିଲାଟି ଅଛନ୍ତି ତାଙ୍କର। ଦେଖନ୍ତୁ କିଭଳି ଭାବରେ ଅବସ୍ଥା ବର୍ତ୍ତମାନ। ଦେଖନ୍ତୁ ଏ ଅଞ୍ଚଳର ଅବସ୍ଥା ଦେଖିଲେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମେଡିକାଲ ସ୍ଥିତି ଅଛି। ଯେଉଁମାନେ କିଏ ପରିଜନକୁ ଖୋଜୁଛନ୍ତି କି କାହାର କାହାକୁ ଖୋଜୁଛନ୍ତି, ଯିଏ ଆମର ସ୍ଥାନୀୟ ପ୍ରତିନିଧି ସେ ସମ୍ପୂର୍ଣ୍ଣ ଭାବରେ ବିବରଣୀ କରୁଥିଲେ, ଆମେ ତାଙ୍କୁ ଅଟକେଇଥିଲୁ। ଆପଣ କହିବେ, ଆଜି ସକାଳୁ ସକାଳୁ ଯେତେବେଳେ ପଶ୍ଚିମବଙ୍ଗ ସରକାର ସେମାନଙ୍କର ଗାଡ଼ି ପଠେଇକିରି କେତେ ପେସେଣ୍ଟକୁ ନେଇଛନ୍ତି, ସେମାନଙ୍କ ଅବସ୍ଥା କିଭଳି ଭାବରେ ଥିଲା?
ଦେଖନ୍ତୁ, ଗତକାଲି ରାତିଠାରୁ ସ୍ପେଶାଲ ଆମ୍ବୁଲାନ୍ସ ଯୋଉ ଆସିଥିଲା ପଶ୍ଚିମବଙ୍ଗରୁ 6ଟି ଆସିଥିଲା, ତାପରେ 2ଟି ପହଞ୍ଚିଲା। ଆଉ ଦିନ ତମାମ ଲଗାତାର ପାଖାପାଖି ଅପରାହ୍ନ ପର୍ଯ୍ୟନ୍ତ 40ଟି ଆମ୍ବୁଲାନ୍ସ ଆସି ଏଇଠି ପହଞ୍ଚିଛି। ଆଉ ଏଇଠାରେ ହିଁ ସେମାନଙ୍କୁ ଯୋଉ ପଶ୍ଚିମବଙ୍ଗର ଲୋକମାନଙ୍କୁ ସେମାନେ ନେଇଯାଉଛନ୍ତି, ଯେଉଁମାନେ ପ୍ରାଥମିକ ଚିକିତ୍ସା ଆବଶ୍ୟକତା ଥିଲା, ଯେଉଁମାନେ ଟିକେ ଭଲ ହେଇଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆସିଛି, ସେମାନଙ୍କୁ ନେଇଯାଉଛନ୍ତି, ତାଙ୍କ ଘରକୁ ନେଇଯାଉଛନ୍ତି। ତାଙ୍କ ଏରିଆରେ ଯୋଉ ହସ୍ପିଟାଲ ଅଛି, ମେଡିକାଲ ଅଛି, ସେଇଟାରେ ହିଁ ଟ୍ରିଟମେଣ୍ଟ କରିବେ। କିନ୍ତୁ ଏଇଠି କହି ରଖୁଛୁ, ଯୋଉ ସକାଳରୁ ଅପରାହ୍ନ ପର୍ଯ୍ୟନ୍ତ ଯୋଉ ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କ ସହିତ ଯୋଉ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିଥିଲେ, ଏମାନେ ସମସ୍ତେ ସିଧାସଳଖ ଯୋଉ ସର୍ଜରୀରେ ରହିଛନ୍ତି ଯୋଉ ରୋଗୀ ପେସେଣ୍ଟ ମାନେ, ସେମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ
ଚାହିଁବି, ଯେତେବେଳେ ଆମର ବାରିପଦା ପ୍ରତିନିଧି ମାଣିକ ଲାଲ ବର୍ତ୍ତମାନ ପହଞ୍ଚନ୍ତି, ସେ ଦିନ ତମାମ ଆଜି ଥିଲେ, ସେ ଯେତେବେଳେ ପେସେଣ୍ଟକୁ ଧରୁଥିଲେ, ପେସେଣ୍ଟକୁ ଷ୍ଟ୍ରେଚରରେ ନିଜେ ମଧ୍ୟ ବୋହିଛନ୍ତି।
ନିଶ୍ଚିତ, ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ଆମେ ମନରେ ଗୋଟେ ଭାବନା ନେଇକି ଆସିଥିଲୁ, ଆମେ ବାଲେଶ୍ୱର ଯିବୁ, ନ୍ୟୁଜ୍ ତ କରିବୁ ଗୋଟେ କଥା, କିନ୍ତୁ ନ୍ୟୁଜ୍ରେ ଯୋଉ ଟ୍ରାଜେଡି ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ବୋଲି ମନ ନେଇକି ବାହାରି ନଥିଲୁ, ନ୍ୟୁଜ୍ କରିବୁ ବୋଲି ବାହାରିଥିଲୁ। କିନ୍ତୁ ଯେତେବେଳେ ଆସିକି ପହଞ୍ଚିଲୁ, ଏଇ ଯୋଉ ଟ୍ରାଜେଡି ବାଲେଶ୍ୱରରେ ଥିଲା, ଲୋକଙ୍କର କାନ୍ଦ ବୋବାଳି, ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସୁଥିଲା ଯାଉଥିଲା, ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗିଲା। ଆମେ ବାଧ୍ୟ ହେଇକି ଆମେ ଯେତେବେଳେ ଦେଖିଲୁ ଲୋକଙ୍କୁ ବୋହିବାକୁ ହବ, ହଠାତ୍ ମାନେ ଆମେ ଅଟକେଇ ପାରିଲୁନି ନିଜକୁ, ଗୋଟେ ପେସେଣ୍ଟକୁ ମଧ୍ୟ ବୋହିକି ବି।
ସ୍ଥାନୀୟ ଲୋକ ଆସିଲେଣି, ଆପଣ କହିବେ କେମିତି କଣ ଥିଲା ସେ ଭୟାନକ?
ଆମେ ସେଠି କାଲି 8ଟା ଟାଇମରେ ଯାଇଥିଲୁ ସେଠି ବାହାନଗା ପାଖକୁ।
ସେଠି ବହୁତ ସ୍ଥିତି ବହୁତ ଜଟିଳଜନକ। ସେଠି ଦେଖିବେ ମାନେ ଦେଖିପାରିବେନି ଆପଣ, ସେଠି ଯୋଉଭଳିଆ ସିଚୁଏସନ୍ ଥିଲା ବହୁତ କ୍ରିଟିକାଲ। ଆଖିରୁ ଲୁହ ଆସିଯିବ। ମାନେ ତା ଭିତରୁ ଟ୍ରେନ୍ ଭିତରୁ ଆମେ କାଢୁଥାଉ ଜିନିଷକୁ, ମାନେ ବଗି ଲୋକଙ୍କୁ କାଢୁଥାଉ, ତା ଭିତରେ ଡେଡ୍ ବଡି, ମୁଣ୍ଡ ଥିବ ଗୋଡ଼ ନାହିଁ, ବହୁତ ଭୟାନକ ଆଜ୍ଞା ସେ ଯୋଉ ସିଚୁଏସନ୍ ଏକା।
ନା, ମୁଁ ତ ସେଠି ଯାଇନଥିଲି ତ ଇଏ ଯେ।
ଆଚ୍ଛା, କ'ଣ ଥିଲା କାଲି ସ୍ଥିତି କହିଲେ?
କାଲିକା ସ୍ଥିତି ବହୁତ ବିପଜ୍ଜନକ ଥିଲା। ଆମେ ବାରଦାତରେ ଥିଲୁ ତ ସେଠି ହଠାତ୍ କ'ଣ ହେଲା ନା, ଦୁଇଟା ଗାଡ଼ି ଯେତେବେଳେ ଚଢ଼ିଗଲା, ସେଇ ସ୍ପଟରେ ଲୋକମାନେ କିଛି ଇତସ୍ତତଃ ଅଲଗା ଅଲଗା ହେଇଗଲେ। ସେମାନେ କିଛି ଜାଣି ପାରିଲେନି ହଠାତ୍, କାରଣ ସେମାନେ କିଏ ଶୋଇଥିଲା, କିଏ ବସିଥିଲା। ତ ଅକସ୍ମାତ ଯେତେବେଳେ ଏମିତି ଘଟଣାଟା ହଠାତ୍ ଘଟୁଛି, ତ ସେ ସମୟରେ ଲୋକମାନେ ବି କିଛି ଜାଣିନଥାନ୍ତି କ'ଣ ହବ କ'ଣ ନ ହବ। ତ ସେଇ ସମୟରେ କିଛି ଲୋକ ଇଞ୍ଜୁର୍ଡ ବି ହେଇଗଲେ, କିଛି ବଡି କିଛି ବାହାରେ ଛିଟକି ବି ପଡ଼ିଛନ୍ତି, କିଛି ବଡି କ'ଣ ହେଲା କି ସେମାନେ ଜାଣି ବି ନଥିଲେ, ସେମାନେ ସବୁଦିନ ପାଇଁ ସେଇଠି ଶୋଇଗଲେ। ଏଇଭଳିଆ ପରିସ୍ଥିତି। ଆଉ ଦ୍ୱିତୀୟରେ ଆପଣଙ୍କ ଯେଉଁ ଡାଉନରେ ଆସୁଥିଲା, ଆପଣଙ୍କର ଶାଲିମାର ୟଶବନ୍ତପୁର ହାୱଡ଼ାଟା, ତ ସେଥିରେ ବି ବଗି ପାଞ୍ଚଟା ବଗି ପଲଟିଗଲା ତଳକୁ। ଯେତେବେଳେ ବଗି ତାର ବଗି ପଲଟିଗଲା, ପଲଟି ଯିବା ଫଳରେ ସେଥିରେ ବି କିଛି ଲୋକ ବାହାରକୁ ମାନେ ଜୀବନ ମାନେ ବଞ୍ଚିବା ପାଇଁ ସେମାନେ ଡିଆଁ ମାରିଦେଲେ ବାହାରକୁ।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ ଯେତେବେଳେ ଭବାନୀ, ଲୋକମାନଙ୍କର ସେ ଯୋଉ କରୁଣ କାହାଣୀ ଥିଲା, ଭାରି ଭୟାନକ ଥିଲା।
ଓକେ ମନୋଜ, ବାଲେଶ୍ୱର ଜିଲ୍ଲା ହସ୍ପିଟାଲରୁ ମନୋଜ ସ୍ୱାଇଁ ଆମ ସହଯୋଗୀ ବିସ୍ତୃତ ଭାବରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ସାହାଯ୍ୟର ହାତ ବଢ଼ାଇଥିଲେ, ଯେଉଁମାନେ ଆମ ପ୍ରତିନିଧି ରହିଥିଲେ, ଯେଉଁମାନେ ଦିନ ତମାମ ଗତକାଲି ରାତି ତମାମ ଏହି ଘଟଣା ଉପରେ ନଜର ରଖିଥିଲେ, ରିପୋର୍ଟିଂ କରୁଥିଲେ, ପ୍ରତ୍ୟେକ ମୁହୂର୍ତ୍ତର ଖବର ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ।